ବୋହୂ, ମୋ ପାଇଁ ଟିକେ ଚା ଆଣିଲୁ, ମୁଣ୍ଡଟା ଭାରି ବିନ୍ଧୁଛି।
ମୁଁ ଆକୁ କା ପାଇଁ ନଥିଲି କି? ତମ ପାଇଁ ବା। ନଉନ, ପିଉନ। ଏ ବୋଉ, କଣ ହେଇଛି ତମର? କାହିଁକି ମୁଣ୍ଡ ବିନ୍ଧୁଛି? ଥଣ୍ଡା ଫଣ୍ଡା ହେଇଛି କି?
ନାଇଁ ଲୋ ମା, ଜିତୁର ଦେହ ଅବସ୍ଥା ଦେଖିକିରି ମୋର ଚିନ୍ତା ବଢ଼ି ଯାଇଛି।
ବୋଉ, ତମେ ତାଙ୍କ କଥା ଭାବିକି କାହିଁକି ମୁଣ୍ଡ ଓଜନିଆ କରୁଛ? ଦେଖିବ, ତମ ପୁଅ ଭଲ ହେଇଯିବ, ତାଙ୍କର କିଛି ହବନି।
ଠାକୁରେ କରନ୍ତୁ ତୋ ତୁଣ୍ଡ ସୁତୁଣ୍ଡ ହଉ ବୋହୂ। ଏପଟେ ଜିତୁର ଦେହର ଅବସ୍ଥା, ସେପଟେ ଗୁଞ୍ଜନ ଶାଶୁଘରର ଅବସ୍ଥା, ମଣିଷ ଏକାବେଳେକେ ପେଶି ହେଇଗଲାଣି। ସବୁଆଡ଼ୁ ସବୁଆଡ଼ୁ କି ଖରାପ ବେଳା ପଡ଼ିଛି କହିଲୁ।
ବୋଉ, ଖରାପ ବେଳା ପଡ଼ିଛି କଣ ବା, କୁହ ଶନି ଗ୍ରହ ଚଳିଛି। ଦେଖୁନ, ଶ୍ୟାମର ସ୍ତ୍ରୀଟା କି ଭାଗ୍ୟ ନେଇକି ଆଇଛି। ନୂଆ ବୋଉଟା ଘରେ ପାଦ ଦଉ ଦଉ ଶ୍ୱଶୁର ମରିଗଲେ। ଅଲକ୍ଷଣୀ ନୂଆ ଆଉ ସେ କଣ ବା? ଶାଶୁ ଘରକୁ ନୂଆ ବୋଉ ଆଞ୍ଜୁଳି ଧରିକି ଆସନ୍ତି, ଆଉ ଏମିତିକା ବୋଉ ଯେ ଶ୍ୱଶୁରର ଅସ୍ଥି ଧରିକିରି ଗୃହ ପ୍ରବେଶ କରିବ। ଇଏ କି ଭଲା ଗୃହ ପ୍ରବେଶ? ବୋହୂଟା ପହିଲି କରି ଶାଶୁ ଘରକୁ ଆଉଛି, ପୁଣି ଶ୍ୱଶୁରର ଅସ୍ଥି ଧରି। ଇଲୋ ମାଲୋ, ଏକଥା ମୋର କାନ ଉଠିଲା ଦିନ ମୁଁ ଶୁଣି ନଥିଲି। ଇଏ ବୋଉ, ମେତେ ନାଗୁଛି ସାରା ଦୁନିଆରେ ବୋଧେ ଏ ଘଟଣାଟା ପ୍ରଥମ ଘଟୁଛି।
ହଁ, ତୁ ଠିକ କହୁଛୁ। ମୋତେ ତ ଲାଗୁଛି ସେଇଟା ବୋହୂ ନୁହଁ, ଗୋଟେ ଡାହାଣୀ। ଶ୍ୱଶୁରଙ୍କୁ ଖାଇଲା, ୟା ପରେ ପରେ ଆଉ ସବୁ କ'ଣ ହବ କେଜାଣି।
ଏ ସତ କଥା ତ ବୋଉ, ମୁଁ ତ ଭାବିନଥିଲି। ଏବେ ଗୁଞ୍ଜନର କ'ଣ ହବ?
ମା, ମା, ହୋସ ଆସ ମା, ମା,
ସମୁଦୁଣୀ, ମା, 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 ଉଠ ମା, ମା,
ମା।
ସମୁଦୁଣୀ, ଗୁଞ୍ଜନ, ଏବେ ତାଙ୍କ ଚେତା ଫେରିବନି ମା, ତୁ ଯା ଜ୍ୱାଇଁକୁ ଡାକି ଆଣ। ସମୁଦୁଣୀ।
ମୁଁ ଆସିସାରିଲିଣି, ମୋ ସାଇଡ୍ ହେଲା ଟିକେ ସମସ୍ତେ। Don't worry, ଅଳ୍ପ ସମୟ ଭିତରେ ମାର ସେନ୍ସ ଫେରି ଆସିବ। ଗୁଞ୍ଜନ, ତମେ ମା ପାଖରେ ରୁହ। ଉଷା, ସେପଟେ ଯାଇ ସିଚୁଏସନଟା ହ୍ୟାଣ୍ଡେଲ କର, କାହିଁକି ନା ଶ୍ୟାମ ଭାଇ ଆଉ ସେ
କାବ୍ୟା, ସେ କାବ୍ୟା ଉଦ୍ଭବ।
କେଜାଣି, ସେ ଯିଏ ବି ହେଇଥାଉ।
ଯିଏ ନୁହେଁ ଉଦ୍ଭବ, ସେ କାବ୍ୟା। ମୁଁ ତାକୁ ଠିକ୍ ଚିହ୍ନି ପାରୁଛି ଉଦ୍ଭବ। ସେ ଯେତେ ମେକଓଭର କରୁ କି ବେଶ ବଦଳଉ, ତାର ସେ ଆଖି ଆଉ ଦ୍ରୁତ ବୁଦ୍ଧିକୁ ମୁଁ କେବେ ବି ଭୁଲି ପାରିବିନି।
ହଁ, ମୁଁ ବି 100% ସିଓର ସେ କାବ୍ୟା।
ହେ ଭଗବାନ, ତମ ଘରକୁ ବୋହୂ ହେଇ ଆସିବା ପାଇଁ ସେ ତ ବଡ଼ ଶୈତାନ ଚାଲ ଖେଳିଛି। ସାତ ସମୁଦ୍ର ତେର ନଈ ଡେଇଁ ବିଦେଶରେ ଯାଇ ତମ ଭାଇଙ୍କୁ ବୋକା ବନେଇ ବାହା ହେଲା କେମିତି?
ମା, ସେ କଥା ଏବେ ଆଲୋଚନା କରିକି ଆଉ କିଛି ବି ଲାଭ ନାହିଁ, କାହିଁକି ନା ଶ୍ୟାମ ଭାଇ ତାଙ୍କୁ ବାହା ହେଇକି ଏ ଘରକୁ ବୋହୂ କରି ଆଣି ସାରିଲେଣି। କେମିତି କ'ଣ କଲା ସେ କଥା ଏବେ ଚିନ୍ତା ନ କରିକି ଏବେ ତାକୁ ଫେସ୍ କରିବାକୁ ପଡ଼ିବ।
ଠିକ୍ ଅଛି, ଚାଲ ତାକୁ ଫେସ୍ କରିବା।
ହଁ, ମୁଁ ବି ତମ ସାଙ୍ଗେ ଯିବି।
ହଁ ମା, ତୁ ବି ଯା, ମୁଁ ଏଠି ସମୁଦୁଣୀଙ୍କ ପାଖରେ ଅଛି।
ଲାଗୁଛି ଆମ ଆସିବାରେ ଆପଣମାନେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି। What's the matter?
ସେମିତି କିଛି ନୁହଁ ଶ୍ୟାମ ଭାଇ। ଆକ୍ଚୁଆଲି କଥା କ'ଣ କି ଶ୍ୟାମ ଭାଇ, ବଡ଼ ବାପା ଚାଲିଯିବା ପରେ ଆମେମାନେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛୁ। ଆଉ ଏ ଅସ୍ଥି କଳସ ଦେଖିସାରିବା ପରେ ଆମେମାନେ ସମସ୍ତେ ଇମୋସନାଲ୍ ହେଇଯାଇଛୁ। ତା ଛଡ଼ା ଏମିତି ଗୋଟେ ଟାଇମ୍ରେ ତୁମ ବାହାଘର ହେଲା, ସେଥିପାଇଁ କେହି ବି ଖୁସି ମନେଇ ପାରୁନାହାନ୍ତି। ଭାଇ, ଅନ୍ୟ ଟାଇମ୍ ହେଇଥିଲେ ଆମେ ଧୁମଧାମରେ welcome କରିଥାନ୍ତୁ, କିନ୍ତୁ ଏବେ।
ଲିଭ୍ that brother, ମୁଁ ସବୁ ବୁଝିପାରୁଛି। ଏସବୁ ଯାହା ବି ହେଲା, ଏଇଟା ଆମର ଡେଷ୍ଟିନି। ଆମ ହାତରେ କ'ଣ ଅଛି? ଆମେ କ'ଣ କରିପାରିବା?
ହଁ, ସେଇଆ କହି ନିଜ ମନକୁ ହିଁ ବୁଝିବାକୁ ପଡ଼ୁଛି। ଏନିୱେଜ୍, ତମମାନେ ବହୁତ ଦୂରରୁ ଆସିଛ, ଯାଇକି ରେଷ୍ଟ ନିଅ। ମୁଁ ପଣ୍ଡିତଙ୍କୁ ଡାକି ବୁଝି ଦେଉଛି କ'ଣ କ'ଣ ସବୁ କରିବାକୁ ପଡ଼ିବ।
ଠିକ୍ ଅଛି, ତମେମାନେ ପଣ୍ଡିତଙ୍କ ସହିତ କଥାବାର୍ତ୍ତା ହେଇଯାଅ। ଯାହା ବି ଦରକାର ପଡ଼ିବ ମୋତେ କହିବ, କାହିଁକିନା ଏଠିକାର ରିଚୁଆଲ୍ ବିଷୟରେ ମୁଁ କିଛି ବି ଜାଣିନି।
You don't worry ଭାଇ, ଆମମାନେ ସମସ୍ତେ ଅଛୁ। ତମେ ଯାଇକି ରେଷ୍ଟ ନିଅ, ମୁଁ ତୁମକୁ ଯାଇ ସବୁ କହିଦେବି। ଉଷା, ତୁ ଏମାନଙ୍କୁ ତାଙ୍କ ରୁମ୍କୁ ନେଇଯା।
ଆସ।
ଏସବୁ କ'ଣ ହେଇଗଲା ୟାର?
ଏ କାପି ଯାଇକି ଶ୍ୟାମବାବୁଙ୍କୁ ବାହା ପଡ଼ିଛି। ଓହୋ, ପୁଣି ସବୁ ଗଡ଼ବଡ଼ ହେଇଗଲା।
ମାନେ ଆମେ ଯେତେ ଚାହିଁଲେ ବି ଏବେ ତା ଏଗେନ୍ଷ୍ଟରେ କିଛି ବି ଷ୍ଟେପ୍ ନେଇପାରିବାନି।
ଏଇଟା ସେ ଆଲୋଚନାର ସମୟ ନୁହଁ ବନ୍ଧୁ ଅମୃତ। ପ୍ରଥମେ ବଡ଼ ବାପାଙ୍କର ଶୁଦ୍ଧିକର୍ମ ସରୁ, ତାପରେ ଦେଖିବା।
ଦେଖିବାକୁ ତ ପଡ଼ିବ, ନହେଲେ ଆମେ ଜାଣିବା କେମିତି ଯେ କାବ୍ୟା ଏମିତି ମାଷ୍ଟର ଷ୍ଟ୍ରୋକ୍ ଖେଳିଲା କେମିତି?
ଶ୍ୟାମ ଭାଇ, ଏଇଟା ହେଲା ତମମାନଙ୍କ ରୁମ୍। ତମେ ଫ୍ରେଶ୍ ହେଇଯାଅ, ମୁଁ କିଛି ଖାଇବା ନେଇକି ଆସୁଛି।
ନାଇଁ ଉଷା, ସେସବୁ ଏବେ ଦରକାର ନାହିଁ। ଆକ୍ଚୁଆଲି ଆମେ ବହୁତ ଟାୟାର୍ଡ଼ ହେଇଯାଇଛୁ, we need some rest.
Okay ଭାଇ, କିନ୍ତୁ ଯଦି କିଛି ଦରକାର ପଡ଼େ ତାହେଲେ ମୋତେ ଡାକିବ।
Sure, thank you.
ଆସୁଛି, ଯାଅ, ତମେ ମାନେ ଫ୍ରେଶ୍ ହେଇଯାଅ।
ରୁମ୍ ତ ଠିକ୍ଠାକ୍ ଅଛି, କିନ୍ତୁ ଏଠି ୟୁକେ ଭଳି କମ୍ଫର୍ଟ ନାହିଁ।
ତା ତ ଠିକ୍, କିନ୍ତୁ ୟୁକେ ଭଳିଆ କମ୍ଫର୍ଟ ଏଠୁ କୋଉଠୁ ମିଳିବ?
ରୁମ୍ କଥା ଛାଡ଼, ସେ କଥା ଆମେ ମ୍ୟାନେଜ୍ କରିନେବା। କିନ୍ତୁ ଏଇ ଘରେ ଏତେ ମେମ୍ବର, ଏଇଟା ମୁଁ ଟଲରେଟ୍ କରିପାରିବିନି। ମୋତେ ତ ଏବେଠୁ ସଫୋକେଟେଡ଼ ଲାଗିଲାଣି। ଏତେ ସବୁ ରିଚୁଆଲ୍ ସରିଲା ଯାଏ କେମିତି ଏଠି ରହିବି କେଜାଣି।
ରହିବାକୁ ତ ପଡ଼ିବ ନା।
That's true, but ଆଚ୍ଛା, ଏହି ଟାଉନରେ ତୁମ ନେଟିଭ୍ ପ୍ଲେସ୍ ନା?
ହଁ, କିନ୍ତୁ ଏଠି ବି ଆମର କେହି ବି ନାହାନ୍ତି, ମୁଁ ଆଉ ମୋ ଭାଇକୁ ଛାଡ଼ିଦେଲେ।
ଆମ ଫ୍ୟାମିଲି ମାନେ କେବଳ ଆମେ ଦୁଇ ଜଣ। I told you ନା?
Oh yes, I am sorry କେବି। କଥା କ'ଣ କି କେବି, ମୁଁ ଏ ବାହାଘର ପାଇଁ ରେଡ଼ି ନଥିଲି, କିନ୍ତୁ ଡାଡ଼ଙ୍କର ଜିଦ୍ ପାଇଁ ମୁଁ ନା କରିପାରିଲିନି। କେବି, ଏତେ ବ୍ୟସ୍ତତା ଭିତରେ, ଏତେ ହଡ଼ବଡ଼ି ଭିତରେ ମୁଁ ତମ ସାଙ୍ଗରେ ଗୁଡ଼ାଏ କଥା ସେୟାର କରିପାରିନି। I mean, ତମେ କ'ଣ ଚାହୁଁଛ, ତମେ କ'ଣ ଫିଲ୍ କରୁଛ। ଆମ ବାହାଘର ହଠାତ୍ ଏମିତି ହେଇଗଲା, ଡାଡ଼ଙ୍କର ଡେଥ୍ ହେଇଗଲା, ତାପରେ ଏଠିକି ଆସିଲା ପରେ ଏତେ ଗୁଡ଼ାଏ ରିଲେଟିଭ୍, ଏଇ ଦୁଃଖ ମାହୋଲ, ଏସବୁ ଦେଖି ତମକୁ ଅଜବ ଲାଗୁଛି ନା?
ଅଜବ ତ ଲାଗୁନି, କିନ୍ତୁ ମୁଁ ଭାବିନଥିଲି ମୋ ବାହାଘର ଏମିତି ହବ ବୋଲି, ସେ ବି ଏମିତି କଣ୍ଡିସନରେ। ଏନିୱେଜ୍, ତମେ ଟିକେ ଆଗରୁ କହୁଥିଲ ନା ଏସବୁ ଆମ ଡେଷ୍ଟିନି, ତ ସେଇଆ ଆମକୁ ତ ଭୋଗିବାକୁ ପଡ଼ିବ, ଆଉ ଯାହା ସବୁ କରିବାର ଅଛି ଆମକୁ କରିବାକୁ ପଡ଼ିବ। Am I right, Shyam?
Yeah, I will try. Anyway, ତମେ ଆଗ ଫ୍ରେଶ୍ ହେବ ନା ମୁଁ ଫ୍ରେଶ୍ ହେବି?
ତମେ ଯାଅ।
ଓକେ।
ଏସବୁ ତ ତମ ପାଇଁ ହଠାତ୍ ଶ୍ୟାମ, କିନ୍ତୁ ମୁଁ ତ ବହୁତ ଆଗରୁ ମୋ ଜାଲ ବିଛେଇ ସାରିଥିଲି, ଯୋଉଥିରେ ତମେ ଆଉ ତମ ଡ୍ୟାଡି ଫସିଗଲ, ଆଉ ମୁଁ ଆସି ଏଇ ଘରେ ପହଞ୍ଚିଗଲି।
ବୋଉ, ତମେ ଆଉ ଚିନ୍ତା କରନା, ଯାଅ ଟିକେ ଶୋଇ ପଡ଼ିବ, ତମକୁ ଆରାମ ଲାଗିବ।
ଆଲୋ ମା, କିଏ କ'ଣ ଜାଣି ଶୁଣିକି ଚିନ୍ତା କରେ? ସେଗୁଡ଼ାକ ମନ ଭିତରକୁ ଆପେ ଆପେ ପଶି ଆସେ।
ମମ୍, ମମ୍, କୁଆଡ଼େ ଗଲୁ? ମାଇ, ମମ୍ କାଇଁ?
ଚିନ୍ତା ଆଉ ଯିବ କୁଆଡ଼େ? ହେଇଟି ଆଉ ଗୋଟେ ଆସିଗଲାଣି।
କଣ ହେଲା ରଞ୍ଜନା, ତମେ କାହିଁକି ଏତେ ଜୋର ରାଗୁଛ?
ମୋର ତମ ସାଙ୍ଗରେ କଥା ହେବାର ନାହିଁ, ମମ୍ ସାଙ୍ଗରେ କଥା ହେବି। ମମ୍!
ରଞ୍ଜନା, ଟିକେ ଧୀରେ ସ୍ଥିର ହେଇ ବସ, ତାପରେ।
ବସିବି ପରେ। ମୁଁ ତାକୁ ପଚାରିବି ସେ ମୋ ମା ନା ସେ ଗୁଞ୍ଜନ ମା।
ତମ ଦି ଜଣଙ୍କର ମା ସେ?
ହଁ, ଦୁହିଁଙ୍କର ମା, କିନ୍ତୁ ସେ ମତେ ଜନ୍ମ ଦେଇଥିବା ମା ଆଉ ତାର ସାବତ ମା। କିନ୍ତୁ ସେ ଗୁଞ୍ଜନ ପାଇଁ ମୋ ସାଙ୍ଗରେ ଯେମିତି ବ୍ୟବହାର କରୁଛି, ଦେଖିଲେ ତ ଲାଗୁଛି ସେ ଗୁଞ୍ଜନ ଅସଲ ମା ଆଉ ମୋର ସାବତ ମା।
ତମେ ଏମିତି କାହିଁକି କହୁଛ ରଞ୍ଜନା? କହିଲ କହିଲ, ତମର କଣ ହେଇଛି?
ଅରବିନ୍ଦଙ୍କ ପାଖରେ ମୋ ଏଗେନଷ୍ଟରେ କମ୍ପ୍ଲେନ କରିଛି। ତାଙ୍କୁ କହିଛି ମୁଁ ଗୁଞ୍ଜନ ଦୁଃଖ ସମୟରେ ତା ଘରକୁ ନ ଯାଇ ମୋ ଘରେ ପାର୍ଟି କରୁଛି।
ସତ କଥା ତ କହିଛନ୍ତି, ଏଥିରେ ଭୁଲ କଣ ରହିଲା ଯେ?
ଏଥିରେ ଭୁଲ ନାହିଁ, ଏଇଟା କଣ ଠିକ? ଆରେ ମୁଁ ଗୁଞ୍ଜନ ଘରକୁ ଯିବି କି ନାହିଁ, ମୁଁ ମୋ ଘରେ ପାର୍ଟି କରେ କି ଡ୍ୟାନ୍ସ କରେ, ସେଇଟା ମୋ ଇଚ୍ଛା। ଆଉ ଏସବୁ କଥାକୁ ନେଇକି ଅରବିନ୍ଦଙ୍କ ଆଗରେ କମ୍ପ୍ଲେନ କରିବାର କଣ ଅଛି? ପୁଣି ନିଜେ ବି ନୁହଁ, ବାପାଙ୍କ ଥ୍ରୋରେ।
କାହିଁକି ସେମିତି କରିଛନ୍ତି, ତମେ ଯଦି ମନ ସ୍ଥିର କରି ଚିନ୍ତା କରିବ ତାହେଲେ ବୁଝିପାରିବ। ସେମାନେ ତମ ବାପା ମା, ସେମାନେ ଦେଖୁଛନ୍ତି ତମେ ଯାହା କରୁଛ କିଛି ଠିକ କରୁନ, ପୁଣି ତମ ସ୍ୱାମୀଙ୍କୁ ଲୁଚେଇ କରୁଛ। କାଲି ଯେତେବେଳେ ଅରବିନ୍ଦ ଅନ୍ୟ ଲୋକମାନଙ୍କଠୁ ଶୁଣିବେ, ଲୋକେ ତାଙ୍କୁ ଛେଚାକର କରିବେ, ତାଙ୍କୁ କେମିତି ଲାଗିବ, ସିଏ ତମକୁ କେମିତି ଭାବିବେ?
ତମେ ସମସ୍ତେ ଗୁଞ୍ଜନ ପାଇଁ ପାଗଳ ହେଇଯାଇଛ। ତାରି ଦୁଃଖ ଖାଲି ତମମାନଙ୍କୁ ଦେଖାଯାଉଛି, ମୋ ଚିନ୍ତା କରିବାକୁ କାହାରି ପାଖରେ ଟାଇମ ନାହିଁ କି ଇଚ୍ଛା ବି ନାହିଁ। ଏନିୱେଜ, ମମ୍ କୋଉଠି ଅଛି?
ଅପା ଗୁଞ୍ଜନ ଘରକୁ ଯାଇଛନ୍ତି।
ଓକେ, ସେ ଆସିଲେ ତାକୁ କହିଦବ ମାଇ, ମୋ ହଜବେଣ୍ଡକୁ ମୋ ବିରୁଦ୍ଧରେ କହିବା ବନ୍ଦ କରୁ।
ଆଉ ହଁ, ସେ ଯେତେ ଯାହା କଲେ ବି ମୁଁ ଗୁଞ୍ଜନ ଘରକୁ ଯିବିନି। ଆଉ କୌଣସି ହାଲତରେ ବି ମୁଁ ମୋ ଘରର ପାଟି ବନ୍ଦ କରିବିନି। କହିଦବ ତାକୁ।
ଶୁଣ, ତମେ ବାବାଙ୍କୁ ସମ୍ଭାଳ, ତାଙ୍କୁ ବୁଝାଅ। ସିଏ ଯଦି ଏମିତି ବସି ରହିବେ ତାହେଲେ ବଡ଼ ଅନର୍ଥ ହେଇଯିବ।
ଜାଣିପାରୁଛି ଗୁଞ୍ଜନ, କିନ୍ତୁ ଏବେ ବାବା ଯେମିତି ଅସ୍ଥି କଳସକୁ ଧରିକି ବସିଛନ୍ତି, ମୁଁ କେମିତି ଆଣିବି ତାଙ୍କଠାରୁ?
ଆଣିବାକୁ ତ ହବ, ନହେଲେ ସେ ସ୍ଥିତ ଅବସ୍ଥାକୁ ଆସିପାରିବେନି। ଆଉ ତା ନହେଲେ ତାଙ୍କ ଦେହ ମନ ଆହୁରି ଖରାପ ହେଇଯିବ।
ଗୁଞ୍ଜନ ଠିକ୍ କହୁଛନ୍ତି ଧ୍ରୁବ, ଯେମିତି ବି ହଉ ବାବାଙ୍କୁ ଏ ମେଣ୍ଟାଲ ସକରୁ ବାହାର କରିବାକୁ ହିଁ ହେବ।
ମୁଁ କିନ୍ତୁ ପାରିବିନି ଉଷା। ବାବା ଯେମିତି ବସିଛନ୍ତି, ମୋତେ ତାଙ୍କ ପାଖକୁ ଯିବା ପାଇଁ ବି ଭୟ ଲାଗୁଛି। ମୁଁ ତାଙ୍କର ଏମିତି ଅବସ୍ଥାକୁ ନା ଦେଖିପାରୁଛି ନା ସହିପାରୁଛି।
ମୁଁ ତାହେଲେ ଚେଷ୍ଟା କରୁଛି। ବାବା, ପଣ୍ଡିତକୁ ଖବର ଦିଆହେଇଛି, ସେ ଏବେ ଆସି ପହଞ୍ଚିଯିବେ। ସେ ଆସିଲା ପରେ କ'ଣ କରିବାକୁ ହବ ଆପଣ ସାଙ୍ଗେ କଥା ହେବେ। ସେ ଆସିବା ଆଗରୁ ଆପଣ ଯାଇ ଫ୍ରେଶ୍ ହେଇଯାଆନ୍ତୁ। ଦିଅନ୍ତୁ ଅସ୍ଥି କଳସଟା ସେ ପାଖରେ ରଖିଦିଅନ୍ତୁ। ରଖିଦିଅନ୍ତୁ।
କେମିତି ରଖିବି ମା? କେମିତି ରଖିଦେବି ବୋଲି କହୁଛ? ଇଏ ମୋ ଭାଇ, ମୋ ଭାଇକୁ ମୋଠୁ ଦୂର କରିଦେଇ ପାରିବି କେମିତି? କେମିତି ଦୂର କରିଦେଇ ପାରିବି କହ?
ଆମେ ତାଙ୍କୁ ଦୂର କରିଦେଉଛେ ବୋଲି ଆପଣଙ୍କୁ କିଏ କହିଲା? ବାବା, ସିଏ ତ ଆମ ମନ ଭିତରେ ଅଛନ୍ତି, ଆମ ହୃଦୟରେ ଅଛନ୍ତି, ଆମ ସ୍ମୃତିରେ ଅଛନ୍ତି, ଆମ ଜୀବନରେ ଅଛନ୍ତି। ଆଉ ଏବେ ତାଙ୍କରି ଅଂଶ ମାନେ ଶ୍ୟାମ ଭାଇ ଆମ ଘରକୁ ଆସିଗଲେଣି ଆମ ସାଙ୍ଗରେ ରହିବା ପାଇଁ। ତାହେଲେ ଆପଣ ଏମିତି କାହିଁକି ଭାବୁଛନ୍ତି ଯେ ଆମେ ତାଙ୍କଠୁ ଦୂରରେ ଅଛେ ବୋଲି? ଆମେ ତାଙ୍କଠୁ ଦୂରରେ ନାହିଁ କି ସିଏ ବି ଆମଠୁ ଦୂରେଇ ଯାଇନାହାନ୍ତି। ଆମେ ସମସ୍ତେ ଏକାଠି ଥିଲେ ଆଉ ସବୁବେଳେ ରହିଥିବା।
ତମେ ଠିକ କହୁଛ ମା, କିନ୍ତୁ ମୋ ମନକୁ ମୁଁ ଯେତେ ବୁଝେଇଲେ ବି ମୋ ମନ ବୁଝୁନି। ମୁଁ ତ ବିଶ୍ୱାସ କରିପାରୁନି ଯେ ମୋହନ ଭାଇ, ମୋହନ ଭାଇ।
वासांसि जीर्णानि यथा विहाय नवानि गृह्णाति नरोपराणि, तथा शरीराणि विहाय जीर्णानि अन्यानि संयाति नवानि देहि। ଅର୍ଥାତ୍ ଯେପରି ବ୍ୟକ୍ତି ପୁରାତନ ପୋଷାକ ତ୍ୟାଗ କରି ନୂତନ ପୋଷାକ ପରିଧାନ କରେ, ଠିକ୍ ସେହିପରି ଆତ୍ମା ପୁରାତନ ଓ ଅଦରକାରୀ ଶରୀରକୁ ତ୍ୟାଗ କରି ନୂତନ ଶରୀର ଗ୍ରହଣ କରେ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଅର୍ଥାତ୍ ଆତ୍ମାକୁ କୌଣସି ଅସ୍ତ୍ରଶସ୍ତ୍ର କାଟିପାରିବ ନାହିଁ, ଅଗ୍ନି ପୋଡ଼ିପାରିବ ନାହିଁ, ଜଳ ବୁଡ଼େଇ ପାରିବ ନାହିଁ କିମ୍ବା ବାୟୁ ଶୁଷ୍କ କରିପାରିବ ନାହିଁ। ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ନିଶ୍ଚିତ, ଅର୍ଥାତ୍ ଜୀବନ ଆଉ ମୃତ୍ୟୁ ଚରମ ସତ୍ୟ, ଆଉ ସତ୍ୟ ହେଉଛନ୍ତି ଈଶ୍ୱର। ତେଣୁ ଆତ୍ମା ଶରୀର ତ୍ୟାଗ କରି ଈଶ୍ୱର ବା ପରମାତ୍ମାଙ୍କ ପାଖକୁ ଫେରିଯାଏ। ଆତ୍ମା ପାଇଁ ଏହା ଦୁଃଖର ନୁହଁ, ବରଂ ଆନନ୍ଦର ମୁହୂର୍ତ୍ତ। ତେଣୁ ଏଥିପାଇଁ ଦୁଃଖ କରିବା କଥା ନୁହଁ, ବରଂ ଈଶ୍ୱରଙ୍କ ଇଚ୍ଛାକୁ ସ୍ୱୀକାର କରିବା ଉଚିତ।